ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ।
ଦେଖନ୍ତୁ ଲୋକମାନଙ୍କୁ, ଆମ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଦେଖନ୍ତୁ।
ମନ୍ତ୍ରସ୍ୟ ଦେବତାः
ଦେଖ, ଗଣେଶ ପୂଜା ଦେଖନ୍ତୁ।
ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ୍ ପୂର୍ଣ୍ଣାଦପି ପରାପଦ ସୁପୂର୍ଣ୍ଣାପଦ ଏଟା ସର୍ବ ଜଗତ କଲ୍ୟାଣ ପାଇଁ, ସମସ୍ତ ଯେତେ କର୍ମକର୍ତ୍ତା ସମସ୍ତ ପାଇଁ ଆହୁତିଟା ଦିଆହବ। ଓମ୍ ଋଗ୍ବେଦାୟ ନମଃ, ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ। କିଏ ଅଛି ମାନେ ଛୁଇଁ ଆଉ କହିଦିଅନ୍ତୁ। ଏଇଟା ଖାଲି ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା।
ଯେଉଁ ପ୍ରବାସୀ ଓଡ଼ିଆଙ୍କ ପୁଷ୍ପାଞ୍ଜଳି ଦେଖନ୍ତୁ।
ପୁନର୍ବ୍ରହ୍ମଣः ବସିସନ୍ୟं ଭୂତେ ନକ୍तं ତନ୍ଦं ବର୍ଧୟସ୍ୟ ସତ୍ୟା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମ ସ୍ୱାହନ୍ତେ ଇଦं ପୂର୍ଣ୍ଣं ଭୌଷଟେ। ଜଗତ କଲ୍ୟାଣ ହୋ ଭଗବାନ। ଗଣପତି ବାପ୍ପା, ଗଣପତି ବାପ୍ପା। ଚलो ପୁଷ୍ପାଞ୍ଜଳି ଆରତି। ଆରତି ଅଗ୍ନେ ନମଃ, ଆରତି ଆବାହନ ଦେବୀ ସମର୍ପୟାମି। ଧର, ଆପଣ ଧରନ୍ତୁ। ଭବାନୀ ସହିତଂ ନମାମି। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଃ ଦନ୍ତେ ପ୍ରଚୋଦୟାत्। ଓಂ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧେସ୍ତନେବ ପ୍ରକୃତେ ସ୍ୱଭାବ କରୋମି ଯତ୍ ସତ୍ ସକଳं ପରସ୍ମୈ ନାରାୟଣାୟେବ ସମର୍ପୟାମି, ନାରାୟଣାୟେବ ସମର୍ପୟାମି। ଆକାଶାत् ପତିତତୋୟं ଯଥା ଗଚ୍ଛତି ସାଗରं ସର୍ବଦେବं ନମସ୍କାରं କେଶବं ପ୍ରତି ଗଚ୍ଛତି। ଓମ୍ ଆରତି ଅଗ୍ନେ ନମଃ। ଆରତି ଅଗ୍ନେ ଜଳନ ଶୀତଳं ସ୍ୱାହା, ଜଳନ ଶୀତଳं କରୋ ସ୍ୱାହା। ଓಂ ନମୋ ଗଣେଶାୟ ସମର୍ପୟାମି ନମଃ। ଆରତି ଅଗ୍ନେ ନମଃ। ଆରତି ଅଗ୍ନେ ଜଳନ ଶୀତଳं କରୁ ସ୍ୱାହା। ସର୍ବେଭ୍ୟ ଦେବୀଭ୍ୟ ସମର୍ପୟ ନମଃ। ସର୍ବେଭ୍ୟ ଦେବୀଭ୍ୟ ସମର୍ପୟାମି ନମଃ।
दिखाइए।
आप ले लीजिए आप।
लीजिए, पुष्पांजलि के लिए आ जाइए सब। जो जो आरती ले लिए पुष्प सब आप।
ପଛକୁ ଚାଲ, ମୁଁ ପଛକୁ ଆସିବି। ଏଇଠି ଇଏ ରହିଯିବେ ତ। ପଛକୁ ଚାଲନ୍ତୁ। ଯୁଗଳ ଆଜ୍ଞା, ଏଇଟା ବୁଲେଇ ଦେବେ, ଏଇଟା ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ।
बांटी दिଅ ଟିକେ, ଆଗକୁ ବାଣ୍ଟି ଦିଅନ୍ତୁ। सबको बांटो बांटो इसमें से। टुकड़ा करो।
ଆଜ୍ଞା, ପୁଷ୍ପାଞ୍ଜଳି।
ଦେଖନ୍ତୁ, ଆପଣ ପୁଷ୍ପାଞ୍ଜଳି ଦେଖନ୍ତୁ।
ଓମ୍ ଶାନ୍ତି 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 ଦୌ ଶାନ୍ତି ଅନ୍ତରିକ୍ଷ ଶାନ୍ତି।
ଦେଖନ୍ତୁ, ଦେଖନ୍ତୁ, ପ୍ରବାସୀ ଓଡ଼ିଆ ମାନେ ଯେଉଁ ଆସୁଥିବା ଦେଖନ୍ତୁ, ଗଣେଶ ପୂଜା ଦେଖନ୍ତୁ, ଦେଖନ୍ତୁ ଗଣେଶ ପୂଜା ଦେଖନ୍ତୁ। ଆପଣଙ୍କର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଣେଶ ପୂଜା, ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଦେଖନ୍ତୁ।
ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ମହାପ୍ରଭୁ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ ମେ। ସୁନ୍ଦରଂ ସୁନ୍ଦରଂ ପ୍ରସନ୍ଦନ ମଧୁରಂ ଦଲୁବ୍ଧ ମଧୁପ ବେଲଳ ଗଣ୍ଡସ୍ଥଂ ଦନ୍ତଘାତ ବିଦାରତାରୁଧିरै ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତଂ ସୁତଂ ଗଣପତିं ସିଦ୍ଧିଦं କାମଦं ଗଣପତି ନମତ ଭୈତରଣାବିନ୍ଦୁଳେ ଧୁରାରକ୍ଷତ ପୁଷ୍ପାଣି ବସଟେ। ମହେଶ୍ୱର, ଧର, ଏଇଟା ରଖ, ରଖ, ଫୁଲ ଟିକେ ଧର। ଓମ୍ ସରସ୍ୱତୀଙ୍କୁ ଧ୍ୟାନ କର, ମା ସରସ୍ୱତୀଙ୍କୁ ଧ୍ୟାନ କର, ନମସ୍କାର କର। ଓମ୍।
ଦେଖନ୍ତୁ, ଖଡ଼ି ଛୁଆଁ ଦେଖନ୍ତୁ। ଆଜି ଗଣେଶ ପୂଜା ଖଡ଼ି ଛୁଆଁ ଦେଖନ୍ତୁ। ପ୍ରବାସୀ ଓଡ଼ିଆଙ୍କର ଛୋଟ ପିଲାଟେ ଖଡ଼ି ଛୁଆଁ ଦେଖନ୍ତୁ।
କରାଜ ଶୁକ୍ଳ ବସ୍ତ୍ରାବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା सा ମାଂ ପାତୁ ସରସ୍ୱତୀ ଭଗବତୀ ବିଶେଷ ଜାଟ୍ୟାପା। ଓಂ ଶ୍ରୀ ସରସ୍ୱତୀ ଦେବୀ, ଓମ୍ ମା ସରସ୍ୱତୀ ଦେବୀ ତବ ନମସ୍କରୋମି। ଆଉ ଟିକେ ଫୁଲ ଧର, ଗଣପତିଙ୍କୁ ଧ୍ୟାନ କର। ଓಂ ନମ ବୋଲ, ଓಂ ନମ ଗଣେଶ ବିଘ୍ନେଶ। ଧର ଧର ଧର, ଫୁଲ ଧର, ଫୁଲ ଧର ଧର। ଗଣପତି ଧ୍ୟାନ କରିବା, ମା ଭଗବାନଙ୍କୁ ଧ୍ୟାନ କରିବା, ଧର। ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ଧର ତା ପାଇଁ ଧର। ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିତ୍ୟାଂଶୁ ସର୍ବସିଦ୍ଧି ପ୍ରଦୋ ଭବ। ଓಂ ବକ୍ରତୁଣ୍ଡାୟ ଓಂ। ଧରିଦିଅ, ହାତଟା ଧର, ତାର ଲେଖ ଓಂ ଶ୍ରୀ ଶୁଭମସ୍ତୁ। ହାତଟା ଧରି ଓಂ ଓಂ ଶ୍ରୀ ଓಂ ଶ୍ରୀ, ହଁ, ତଳେ ଲେଖ ଶୁଭମସ୍ତୁ। ତଳେ ଏଠି ଧାଡ଼ିଲେ ଚାରିଟା ଶୁଭମସ୍ତୁ। ଶୁଭମସ୍ତୁ, ଶୁଭମସ୍ତୁ, ଶୁଭ ଅସ୍ତୁ ନାହିଁ, ଶୁଭମସ୍ତୁ ମ। ଓಂ ଶ୍ରୀ ଶୁଭମସ୍ତୁ। ହଁ, ଟିକେ ଲିଭେଇ ତା ମୁଣ୍ଡରେ ଲଗେଇ ଦିଅ। ଏଇଟା ଲିଭେଇ ଟିକେ, ହଁ, ଟିକେ ଲିଭେଇ ତା ମୁଣ୍ଡରେ ଟିକେ ଲଗେଇ ଦିଅ। ଗୁରୁଙ୍କୁ ଟିକେ ଧ୍ୟାନ କର। ଓಂ ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କର ଟିକେ ଗୋଟା ପିଲା, ତସ୍ମୈ ଶ୍ରୀ ଗୁରୁବେ ନମଃ, ଗୁରୁଦେବାୟ ନମଃ।
ଆପଣ ନାଁ କ'ଣ?
ମୋ ନାଁ ସଙ୍ଗୀତା ଦାସ। ଏ ଗଣେଶ ପୂଜା ନା ଆମ ଓଡ଼ିଆ ସମାଜ, ଓଡ଼ିଆ ଫ୍ୟାମିଲି ବହୁତ ଆମେ ଏଠି 400 500 ଫ୍ୟାମିଲି ଆମେ ଏଠି ଅଛୁ।
ଜୋର କୁହନ୍ତୁ।
ପ୍ରତିବର୍ଷ ଆମେ ଗଣେଶ ପୂଜାରେ ଏଠି ଆମେ ସମସ୍ତେ ଏକାଠି ହୋଇକିନା ଗଣେଶ ଉତ୍ସବ ସେଲିବ୍ରେଟ୍ କରୁ ଏଠି। ତ ଏଠି ସମସ୍ତେ ଆମ ପରିବାରରୁ ବି ବହୁତ ଜଣ ଆମେ ଆସିଛୁ। ମୁଁ ଆକ୍ଚୁଆଲି ଭଞ୍ଜନଗର ଗଞ୍ଜାମରୁ ଆସିଛି ଆଉ ଏଠି ଆମେ 15 ବର୍ଷ ହେଲାଣି ମୁମ୍ବାଇ ଆସିକିରି। ମୁଁ ଏଠି ଏରୋଲିରେ ହିଁ ରହୁଛି।
ତ ଏଠି ଯେଉଁ ଆମେ ଗଣେଶ ପୂଜା କରୁଛୁ, ଏଠି ଆମେ 10 ବର୍ଷ ଉପରେ ହେଇଗଲାଣି। ଆମେ ସବୁ ଓଡ଼ିଆ ଲୋକ ମିଶିକିନା ଏକାଠି ହୋଇକିରି ଆମର ଓଡ଼ିଆ ସଂସ୍କୃତିକୁ ଆମେ ଏଠିକି ଇଏ କରୁଛୁ। ଆମେ ଏଠି ସବୁ ଏକଜୁଟ ହୋଇକିରି ଆମର କଲଚରାଲ ପ୍ରୋଗ୍ରାମ, ନାଚ ଗୀତ, ଆମର ସଂସ୍କୃତି ଉପରେ ଆମେ ଡ୍ରାମା ବି କରୁଛୁ ଏଠି ଆମେ ପ୍ରତିବର୍ଷ। ତ ଏଠି ଏସବୁ ବାହାନାରେ ଆମେ ସମସ୍ତେ ଏକାଠି ହେଇପାରୁଛୁ। ଓଡ଼ିଆ ଲୋକ ଆମେ ଯେତିକି ଅଛୁ, ଏତେ ଦୂରରୁ ଆମେ ଆମ ଘର ଛାଡ଼ିକିରି, ଆମ ରାଜ୍ୟ ଛାଡ଼ିକି ଏଠି ଅଛୁ, ମାତ୍ର ଆଜି ଏମିତି ଲାଗୁଛି ଆମେ ଓଡ଼ିଶାରେ ହିଁ ଅଛୁ। ଆମେ କିଛି ଦୂର ନାହିଁ, ଆମେ ସବୁ ଏଠି ହିଁ ଲାଗୁଛି। ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସଂସ୍କୃତି, ଖାଦ୍ୟ ବି ଆମେ ଯେଉଁଠି ହୁଏ ପୁରା ଏକଦମ ଓଡ଼ିଆ ଖାଦ୍ୟ। ଆମର ଶାଗ, ଆମର ଟମାଟୋ ଖଟା, ଆମର ଡାଲମା, ଭାତ, ପ୍ରପର ଓଡ଼ିଆ ଖାଦ୍ୟ ଏଠି ହୁଏ ଆମର।
ଆପଣ ନାଁ କ'ଣ?
ମୋ ନାଁ ସୌମ୍ୟଶ୍ରୀ ମିଶ୍ର। ଆମର ଏଇ ପୂଜାଟା ସବୁ ବର୍ଷ ହୁଏ। ଗଣେଶ ପୂଜା, ସରସ୍ୱତୀ ପୂଜା, ବହୁତ ସାରା ଜିନିଷ ହୁଏ। ଆମମାନଙ୍କ ପାଇଁ ସାବିତ୍ରୀ ବ୍ରତ ବି ହୁଏ। ଆମେମାନେ ସମସ୍ତେ ଏଠି ଘରୁ, ଆମ ଓଡ଼ିଶାରୁ ବାହାରେ ରହୁଛୁ ବମ୍ବେରେ। ସୋ ଆମେ ଏଠି ସମସ୍ତେ ମିଶିକିରି ଏକାଠି ସେଲିବ୍ରେଟ୍ କରୁ, ବହୁତ ଭଲ ଲାଗେ। ଆମେ ଏଇ କୌଣସି ବି ଅକେଜନ୍ ମିସ୍ କରୁନା। ସମସ୍ତେ ଆସିକି ଏକାଠି ସବୁ ପ୍ରକାର ପୂଜା, ସମସ୍ତଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା, ଗୋଟେ ଓଡ଼ିଆ ଅନୁଭବ ଆସେ। ସେଥିପାଇଁ ଆମକୁ ଏ ଜିନିଷ ବହୁତ ଭଲ ଲାଗେ।
ମୋ ନାଁ ମାନସ ପାଳ। ଏଇ ଆମ ଓଡ଼ିଆ ପରିବାର ଆମର 2012ରୁ ଆମେ ଆରମ୍ଭ କଲୁଣି। ଆମେ ସବୁ ବର୍ଷ ଏଇ ଅନୁଷ୍ଠାନ ତରଫରୁ ସୋସିଆଲ କାର୍ଯ୍ୟ କରୁଛୁ ଏବଂ ଗଣେଶ ପୂଜା ସବୁ ବର୍ଷ, ଗଣେଶ ପୂଜା, ସରସ୍ୱତୀ ପୂଜା ଆଣ୍ଡ ଉତ୍କଳ ଦିବସ, ଏଇ ତିନିଟା ଆମେ ସବୁ ବର୍ଷ ପାଳନ କରୁଛୁ। ବର୍ଷର 2023ର ଗଣେଶ ପୂଜା ପାଇଁ ଆମେ ମାନେ ପ୍ରସ୍ତୁତ ଅଛୁ। ପୂଜା ସରିଗଲାଣି, ଏବେ ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ଏବଂ ଆପଣମାନଙ୍କୁ ଗଣେଶ ପୂଜାର ବହୁତ ବହୁତ ଧନ୍ୟବାଦ।
ଆପଣ ନାଁ କ'ଣ?
ନା ଦୈତାରୀ ନାୟକ। କୋଭିଡ ମଝିରେ 2 ବର୍ଷ ଛାଡ଼ିଦେଲେ ଟୋଟାଲ ଆମର 8 ବର୍ଷ ଏ ପୂଜା ଧରି ଚାଲିଛି। ଆମର ଓଡ଼ିଶାବାସୀ ଆମର ଯେଉଁ ଏପଟରେ ଅଛନ୍ତି ନବୀ ମୁମ୍ବାଇରେ, ପ୍ରତ୍ୟେକ ଜିଲ୍ଲାରୁ ଏଠି ଉପସ୍ଥିତ ଅଛନ୍ତି, ଯେମିତି ବାଲେଶ୍ୱର, ଗଞ୍ଜାମ, ପୁରୀ, କଟକ, ଅନେକ ଆମର ଜିଲ୍ଲାରୁ ଏଠୁ ଆମେ ଓଡ଼ିଆ ସମସ୍ତେ ମିଶି ଆଉ ବିଗତ 8 ବର୍ଷ ଧରି, ମତଲବ କୋଭିଡ଼ର 2 ବର୍ଷ ଛାଡ଼ିଦେଲେ 8 ବର୍ଷ ଧରି ସୁଚାରୁ ରୂପରେ ଓଡ଼ିଆ ପରିବାରର ଗଣେଶ ପୂଜା କାର୍ଯ୍ୟକ୍ରମ ଭଲ ଭାବରେ ହେଉଛି। ଆଉ କମ୍ ସେ କମ୍ 700ରୁ 800 ଆମର ଓଡ଼ିଆ ପରିବାର ସମ୍ମିଳିତ ହେଉଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ବର୍ଷରେ ଗୋଟେ ଥର ସମସ୍ତେ ଆମେ ଏକ ଦୁସରାର ସମ୍ପର୍କରେ ଆସୁଛୁ। ଆଉ ଯେଉଁ ସମୟଟା ଏଇଟା ଗୋଟେ ଭଲ ଲାଗୁଛି।
ଆଜି ଆପଣଙ୍କୁ କେମିତି ଲାଗୁଛି ଆଜି?
ଆଜି ତ ବହୁତ ଭଲ ଲାଗୁଛି। ନିଜ ନିଜର ଯେତେବେଳେ ସମ୍ପର୍କ ଭିତରେ ଆମେ ମିଶୁଛୁ, କାରଣ ବିଦେଶରେ ରହିବା ଆଉ ଡେଲି ରୁଟିନରେ କାମ କରୁଥିବା ସମୟରେ ସମୟ ମିଳୁନଥାଏ ଆମର ନିଜର ସଖା ସମ୍ବନ୍ଧୀକୁ ମିଶିବା ପାଇଁ, କିନ୍ତୁ ଗୋଟିଏ ଦିନ ଯେଉଁ ଆମକୁ ବହୁତ ଭଲ ଲାଗୁଛି।
ମାଉସୀ, ପୂଜା ଦେଖିବାକୁ ଆସିଛନ୍ତି?
ହଁ।
ଆପଣ ନାଁ କ'ଣ?
ସରସ୍ୱତୀ ନାୟକ।
ଆଉ ପୂଜା କେମିତି ଦେଖିଲେ?
ବହୁତ ଭଲ।
କେତେ ବର୍ଷରେ ଆସୁଛନ୍ତି?
ନା, ମୁଁ ଏଇ ବର୍ଷ ଆସିଛି।
ଏଇ ବର୍ଷ ଆସିଛନ୍ତି?
ମୁଁ ଓଡ଼ିଶାରେ ରହି।
ଓଡ଼ିଶାରେ ଆସୁଛନ୍ତି ଦେଖିବା ପାଇଁ ନା?
ହଁ, ମୋ ପୁଅଙ୍କ କତିକି ଆସିଛି।
ମୋ ନାଁ ହେଉଛି ଆଦିତ୍ୟ କୁମାର ଦାସ। ମୋ ପରାଶର ଗୋତ୍ରୀ ବ୍ରାହ୍ମଣ, କର୍ମକାଣ୍ଡୀ ବ୍ରାହ୍ମଣ। ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ପୂଜା ପଦ୍ଧତିକୁ ସମସ୍ତ ରାଜ୍ୟରେ ସମସ୍ତେ ଏତେ ସୁନ୍ଦର ଅନୁଷ୍ଠାନ ବା ଏତେ ସମ୍ମାନ ଆମ ଦେଉଛନ୍ତି, ଯାହାକି ଆମେ ନିଜର ଜଗନ୍ନାଥ ସଂସ୍କୃତି ନିଜକୁ ଧନ୍ୟ ମନେ କରୁଛୁ। କାହିଁକିନା ଓଡ଼ିଆ ସଂସ୍କୃତି, ଓଡ଼ିଆ ପୂଜା ଧାରା ଯେଉଁଟା ଅଛି, ଅନ୍ୟ କୌଣସି ଜାଗାରେ ଏତେ ସୁନ୍ଦର ପୂଜାର ପ୍ରୋସେସ୍ ହିଁ ନାହିଁ, ଏତେ ଧାରା ବି ନାହିଁ। ତେବେ ପ୍ରଥମ ଥର କରି ମୋତେ ଅନୁଷ୍ଠାନ ତରଫରୁ ଡାକିଛନ୍ତି ଏ ବର୍ଷ।
ମୋ ନାଁ ଅଭିଷେକ, ମୁଁ ଏଇଠି ଆଇରୋଲିରେ ରୁହେ। ପୂଜାର ଏଇଠି ସବୁ ଭଲ ଲାଗେ ଯେ ଏମିତି ସବୁ ଓଡ଼ିଆ ଲୋକମାନେ ଏତେ ଟାଇମ୍ ପରେ ମିଳନ୍ତି, କାହିଁକିନା ଏଇଠି ମୁମ୍ବାଇରେ ରହି ରହିକା ଏମିତି କି କେ ଓଡ଼ିଆ ଏତେ ଦେଖାଯାଆନ୍ତିନି, କିନ୍ତୁ ଏଇଠି ଆସିକି ଏମିତି ସବୁ ଓଡ଼ିଆ ମାନଙ୍କ ସହିତ ମିଳିକି ଭଲ ଲାଗେ। ଆଉ ଏଇଠି ସବୁ ଡାନ୍ସ ପରଫର୍ମାନ୍ସ ଏକା ହୁଏ, ସେଇଟା ବି ଦେଖିତେ ଭଲ ଲାଗେ ଏଇଠି ଆସିକି ବର୍ଷରେ ଥରକା ବେଳେ। ତ ଏମିତି ଭଲ ଥାଏ, ଏଇଠି ଆସିକି ଭଲ ଲାଗେ, ଭଲ ଲାଗେ ଏଇଠି ଆସିକି ଘର ବୋଲିକା ଓଡ଼ିଶା, ଓଡ଼ିଆ ଭଳି ଓଡ଼ିଶାର ଭଳିଆ ରୁହେ, ଏମିତି ଲାଗେ।
କି ଆପଣ ନାଁ କ'ଣ?
ମୋର ନାମ ହେଉଛି ବିଜୟ କୁମାର ସାହୁ। ପ୍ରତ୍ୟେକ ବର୍ଷ ମୁଁ ଆସୁଛି। ମୋର ଝିଅ ଏଇଠି ଐରଲି ସେକ୍ଟର 20 ରହୁଛି। ଆଉ ପ୍ରତ୍ୟେକ ବର୍ଷ ପୂଜା ହେଉଛି। ଇଏ ହେଉଛି ଆମର ଓଡ଼ିଆର ଗୋଟେ ଗେଟ୍ ଟୁଗେଦର। ଆମର ସେମାନେ ଗୋଟେ ଗ୍ରୁପ୍ ବନେଇଛନ୍ତି ଏଇଠି, ଆମ ଓଡ଼ିଆ ପରିବାର। ମାନେ ଏତେ ସୁନ୍ଦର ଲାଗୁଛି। ମାନେ ଆମେ ଯେଉଁ ଓଡ଼ିଶାରୁ ଆସି ଏଇଠି ଯେଉଁ ଗୋଟେ ଗ୍ୟାଦରିଂ, ଆମର ସମସ୍ତଙ୍କ ଗୋଟେ ଜମା ହେଉଛନ୍ତି, ଇଏ ଏକ ଗଣପତି ଉତ୍ସବ ନେଇ ସମସ୍ତେ ମିଳାମିଶା, ପିଲାମାନଙ୍କର ସବୁ ପରିବାର ବନ୍ଧୁବାନ୍ଧବ ସବୁ ମିଳାମିଶା କରୁଛୁ। ବଡ଼ ଆନନ୍ଦ ଲାଗୁଛି। ଗଣପତିଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ଭଲରେ ଅଛନ୍ତି। ମୋତେ ବଡ଼ ଶ୍ରଦ୍ଧା ଲାଗୁଛି।
ମୋ ନାଁ ହେଲା ଅମୂଲ୍ୟ ନାୟକ, ସେକ୍ରେଟାରୀ ଅଛି ଆମ ଓଡ଼ିଆ ପରିବାର। ଆମ ନାଁ ଦେଇଛୁ ଆମ ଓଡ଼ିଆ ପରିବାର, ଆମର ସମସ୍ତ ଫ୍ୟାମିଲି ପରିବାର। ଆମେ ଯେତିକି 300 350 ଫ୍ୟାମିଲି ରହିଛୁ, ଆମ ସବୁ ପରିବାର ଭଳି ଆମ ରିଲେସନ୍। ଆମେ ସବୁ ଭାଇଚାରା କରି ଆମ ନିଜ ଭାଇ ଭଳି ସବୁ ରହିଛୁ।
ଆମର ଏଠି ଫ୍ୟାମିଲି ଫଙ୍କସନ୍ ଆମେ ଷ୍ଟାର୍ଟ କରୁଛୁ 2012 ଗଣେଶ ପୂଜାରେ। ଗଣପତି ପୂଜା ଦିନ ଆମର ଅର୍ଗାନାଇଜେସନଟା ଆମେ ଆରମ୍ଭ କରିଥିଲୁ। ଏଇଟା ହେଲା ଆପଣ 12ତମ, 12, 12ତମ ଗଣେଶ ପୂଜା। ଏଥିରେ ଆମେ ବହୁତ ସବୁ ଏରୋଲି, ଘନସୋଲି, କୋପରଖାଇର ଲୋକମାନେ ଆସନ୍ତି ବାହାରୁ। ଆମେ ଏଠି ଅର୍ଗାନାଇଜ କରିଛୁ, କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ କରିଛୁ।
ଆପଣ ନାଁ କ'ଣ?
ମୋ ନାଁ ହେଉଛି କମଳାକାନ୍ତ ନାୟକ। ଆମ ଓଡ଼ିଆ ପରିବାରର ମେନ୍ ମକସଦ ହେଉଛି କନେକ୍ଟିଂ ପିପୁଲ, ମାନେ ଏକ ଦୁସରାଙ୍କ ସହିତ ଭାଇଚାରା। ଆଉ ଏଇ ପ୍ୟାର ମହବ୍ବତଟାକୁ ଆମେ କଣ୍ଟିନ୍ୟୁ ବନେଇ ରଖିବା ପାଇଁ ଆମେ ଓଡ଼ିଆ ପରିବାରର ଲୋକକୁ ଗଣେଶ ପୂଜା ଦିନ ଯେ ଏମିତି ତ ଆମେ କାହା ସହିତ ଭେଟ ହେଇପାରୁନି, କାହା ସହିତ ତ ମିଳି ହେଉନି। ଗଣେଶ ପୂଜା ଗୋଟେ ଏମିତି ଦିନ ଆସୁଛି ଯେଉଁଦିନ କି ସମସ୍ତଙ୍କର ଛୁଟି ରହୁଛି। ଛୁଟି ଦିନ ଏକ ଦୁସରାଙ୍କ ସହିତ ମିଳନ, ଭାଇଚାରା ବନୁଛି ଏଇ।
Odia family in Airoli, Navi Mumbai, starting from Thane, Airoli, Ghansoli, Koparkhairane, ସବୁ ଜାଗାରୁ ଲୋକ ଆସନ୍ତି। ଏ ବର୍ଷକୁ ଏ ଗୋଟେ ଇଭେଣ୍ଟ ସେଇଟା ବଡ଼ ମାତ୍ରାରେ ହୁଏ। ତାପରେ ଆମର ଅନ୍ୟ ଇଭେଣ୍ଟ ହେଲେ ହେଇଥାଏ। ସରସ୍ୱତୀ ପୂଜା କରେ ଆମେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ, ହେଲ୍ଥ କ୍ୟାମ୍ପ, ଓଡ଼ିଆ କ୍ଲାସ୍, ଏମିତି ସବୁ ବହୁତ କିଛି ଆମେ ଅର୍ଗାନାଇଜେସନ୍ କ'ଣ ନା କ'ଣ କରିଥାଏ।